ଦୁନିଆରେ ଏ ୩ଟି ମଣିଷ ଯାହାକୁ ପ୍ରେମ କରନ୍ତି, ସଚ୍ଚା ହୃଦୟରେ କରିଥାନ୍ତି ଆଉ ପ୍ରକୃତ ପ୍ରେମ କରିଥାନ୍ତି। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆପଣଙ୍କ ଲାଇଫରେ ଯଦି ଏପରି ମଣିଷଟେ ଆସିଛି ତ ଆପଣ ସିଓର ହୋଇଯାଆନ୍ତୁ ଯେ ସେ ଆପଣଙ୍କୁ କେବେ ବି ଧୋକା ଦେବନି କି ଆପଣଙ୍କୁ ଛାଡ଼ି ଚାଲିଯିବନି। ଆପଣଙ୍କୁ ତା ଜୀବନଠାରୁ ଅଧିକ ଭଲ ପାଇବ, ଅଧିକ ବିଶ୍ୱାସ କରିବ ଓ ଆପଣଙ୍କୁ ରେସପେକ୍ଟ କରିବ। ତେବେ ଚାଲନ୍ତୁ ଜାଣିବା ସେ ୩ଟି ମଣିଷ କିଏ, ଯେଉଁମାନେ ନିଜ ପାର୍ଟନରକୁ ସଚ୍ଚା ହୃଦୟରେ ଭଲ ପାଆନ୍ତି। ପଏଣ୍ଟ ନମ୍ବର 1, ଯେଉଁ ମଣିଷ ନିଜ ପାର୍ଟନରକୁ ସନ୍ଦେହ କରେନି, ତାର ଇଜ୍ଜତ କରେ, ସେ ହୁଏତ ଝିଅ ହେଉ କି ପୁଅ ହେଉ, ଏ ମଣିଷର ପ୍ରେମକୁ କେବେ ବି ସନ୍ଦେହ କରନ୍ତୁନି, କାହିଁକି ନା ତାଙ୍କ ଭଲ ପାଇବା ମିଛ ହୋଇନଥାଏ। ଯେଉଁ ମଣିଷ ଆପଣଙ୍କୁ ରେସପେକ୍ଟ କରେ, ସେ ଆପଣଙ୍କୁ ପ୍ରକୃତ ଭଲ ପାଉଥାଏ। ତା ମନରେ ଛଳନା ନଥାଏ କି ପାର୍ଟନରକୁ ଛାଡ଼ି ଚାଲିଯିବାର ଉଦ୍ଦେଶ୍ୟ ନଥାଏ। ଯିଏ ହୃଦୟରୁ ଭଲ ପାଉଥାଏ, ତା ମନରେ ତା ପାର୍ଟନର ଉପରେ କେବେ ବି ସନ୍ଦେହ ଆସେନି। ତାକୁ ଲାଗେ ମୁଁ ଠିକ ଅଛି ତ ମୋ ପାର୍ଟନର ବି ମୋ ପରି ହୋଇଥିବ, ମୋତେ ବିଶ୍ୱାସ କରୁଥିବ। ତା ବିଶ୍ୱାସରେ ମୁଁ କେବେ ବି ବିଷ ଦେଇ ପାରିବିନି। ତା ମନରେ ଆପଣଙ୍କ ପ୍ରତି ବହୁତ ଭଲ ପାଇବା ଥିବ, ସେଥିପାଇଁ ସେ ଆପଣଙ୍କୁ ଇଜ୍ଜତ କରେ। ଯାହା ମନରେ ପ୍ରକୃତ ଭଲ ପାଇବା ଥାଏ, ତା ପାର୍ଟନରକୁ ସେ କେବେ ବି ଅଣ୍ଡର ରେସପେକ୍ଟ କରିପାରେନି, ତାକୁ ଡାଉଟ କରେନି, ତାକୁ ସମ୍ମାନ ଦିଏ ଆଉ ନିଜ ଜୀବନ ଠାରୁ ଅଧିକ ଭଲ ପାଏ। ପଏଣ୍ଟ ନମ୍ବର 2, ଆପଣଙ୍କୁ କେହି ଖରାପ କରି କହିଲେ, ଆପଣଙ୍କର ଇନସଲ୍ଟ କଲେ ପାର୍ଟନର ଏକଥା ସହିପାରେନି, ବହୁତ ରାଗିଯାଏ, ତା ସହିତ ଝଗଡ଼ା କରେ। ଏପରି ମଣିଷ କେବେ ବି ମିଛ ପ୍ରେମ କରନ୍ତିନି, କାହିଁକି ନା ଆପଣଙ୍କୁ କେହି ଇନସଲ୍ଟ କଲେ ତା ମନରେ ଦୁଃଖ ଆସେ, ସେଥିପାଇଁ ସେ ରାଗିଯାଏ। ଆଉ ଆପଣ ତା ସାମ୍ନାରେ ଯଦି ନିଜକୁ ଖରାପ କରି କହନ୍ତି ତ ସେ ମଣିଷ ତା ନିଜକୁ କ୍ଷତି ପହଞ୍ଚାଇଥାଏ। ଏ କଥାକୁ ଯଦି ଟ୍ରାଏ କରିବାକୁ ଚାହୁଁଛନ୍ତି ତ ତା ସାମ୍ନାରେ ଆପଣ ନିଜକୁ ନିଜେ ଖରାପ କରି କୁହନ୍ତୁ, ନିଜର ଇନସଲ୍ଟ କରନ୍ତୁ, ଆଉ ଯେତେ ପ୍ରକାର ଖରାପ କରି କହିବା କଥା ନିଜକୁ ନିଜେ କୁହନ୍ତୁ। ଦେଖିବେ ସେ ମଣିଷ ଏ କଥାକୁ ସହିପାରିବନି, କାହିଁକି ନା ସେ ଆପଣଙ୍କୁ ତା ଜୀବନ ଠାରୁ ଅଧିକ ଭଲ ପାଉଛି। କିନ୍ତୁ ଯିଏ ମିଛ ଭଲ ପାଉଥିବ, ସେ ମଣିଷ ସବୁ ଶୁଣି ବି ଚୁପ୍ ରହିବ କିମ୍ବା ନ ଶୁଣିଲା ପରି ସେଠାରୁ ଚାଲିଯିବ, କିମ୍ବା ଫୋନରେ କଥା ହେଉଥିଲେ ବିଜି ଅଛି କହି ଫୋନ କାଟିଦେବ। ପଏଣ୍ଟ ନମ୍ବର 3, ଆପଣଙ୍କୁ ପାଇବା ପରେ ପାର୍ଟନର ବହୁତ ଖୁସି ରହୁଛି କିମ୍ବା ନିଜକୁ ନିଜେ ଲକି ଭାବୁଛି। ପାର୍ଟନର ଯଦି କହୁଛି ତୁମକୁ ପାଇବା ପରେ ମୁଁ ବହୁତ ଖୁସି ଅଛି କିମ୍ବା ମୁଁ ସେତିକି ଲକି ବୋଲି ତୁମ ପରି ଗୋଟେ ଭଲ ସାଥୀଟେ ପାଇଗଲି, ତ ବୁଝିଯାଆନ୍ତୁ ତା ଭଲ ପାଇବା କେବେ ବି ମିଛ ହୋଇନଥିବ କିମ୍ବା ତା ପ୍ରେମରେ ଛଳନା ନଥିବ। ତାକୁ ଲାଗୁଥିବ ଆପଣ ଯେମିତି ତା ଜୀବନର ସବୁକିଛି, ଆପଣଙ୍କ ବିନା ତା ଜୀବନ ଯେମିତି ଅଧୁରା, ଆପଣ ଯେମିତି ତା ଜୀବନର ଶୂନ୍ୟ ସ୍ଥାନକୁ ପୂରା କରିବା ପାଇଁ ଆସିଛନ୍ତି। ଆପଣଙ୍କ ବ୍ୟତୀତ ତାକୁ ଆଉ କେହି ବି ଭଲ ଲାଗିବେନି। ସେ ମଣିଷ ଆପଣଙ୍କର ଭଲ ଗୁଣକୁ ତାରିଫ କରିବ ଆଉ ଆପଣ ଯାହା ବି କରିବେ ଆପଣଙ୍କର ଖରାପ ଗୁଣ ବି ତାକୁ ଭଲ ଲାଗିବ। ଏପରି ଦେଖୁଛନ୍ତି ତ ବୁଝିଯାଆନ୍ତୁ ସେ ମଣିଷ ଆପଣଙ୍କୁ ହୃଦୟରୁ ଭଲ ପାଉଛି। ସେଥିପାଇଁ ତାକୁ କେବେ ବି ଧୋକା ଦିଅନ୍ତୁନି, କାହିଁକି ନା ବର୍ତ୍ତମାନ ସମୟରେ ଏପରି ପାର୍ଟନରଟେ ମିଳିବା ବହୁତ କଷ୍ଟ। ଆପଣଙ୍କ ପାର୍ଟନର ଯଦି ଏପରି ତ ଆପଣ ତାକୁ ଆଖି ବନ୍ଦ କରି ବିଶ୍ୱାସ କରିବା ଦରକାର।